ନମସ୍କାର, ଜୟ ଜଗନ୍ନାଥ all friend, welcome back to my blog। ତ ଚାଲନ୍ତୁ, ମୁଁ ଯାଉଥିଲି ଗୋଟେ ଜାଗାକୁ ଆଜି ବଢ଼ିଆ ସୁଟିଂଟେ କରିବାର, ତ କରିପାରୁନି, ଏତେ ହାଲତ ଖରାପ। ଆପଣମାନେ ଦେଖୁଥିବେ ବିଲବାଡ଼ି ବୁଡ଼ିଗଲା। ତ ଦେଖୁଥିବେ ବ୍ଲଗ୍ଟି ଆଜି ମୁଁ କରୁଛି, ବିଲବାଡ଼ି ବୁଡ଼ିଗଲା କି କଦର୍ଯ୍ୟ ଅବସ୍ଥା, ବଡ଼ ହଇରାଣ ହରକତ। ତଳା ଓଡ଼ିଆ ପୁଅ ଆମେ, ଓଡ଼ିଆ ଭାଇ, ଓଡ଼ିଆ ଚାଷୀ, ଯେହେତୁ ଆମ ଧାନ ଚାଷ ଉପରେ ନିର୍ଭର କରେ ଆମ ଜୀବନ ଜୀବିକା ପେଟ ପାଟଣା। ତ ବିଲବାଡ଼ି ସବୁ କେଉଁ ଭଳିଆ ନଷ୍ଟ ଭଷ୍ଟ ହେଇକି ବୁଡ଼ିକି ତଳା ବୁଡ଼ା ନଷ୍ଟ ହେଇଗଲା। ତ ଚାଲନ୍ତୁ ଆଗକୁ। ମାନେ ଦେଖୁଥିବେ ଫ୍ରେଣ୍ଡ, କଣ୍ଟିନ୍ୟୁ ବର୍ଷା ରହିଛି, କଣ୍ଟିନ୍ୟୁ ବର୍ଷା ପୁରା ରହିଛି, ଲଗାତାର ରହିଛି, ଟିକେ ବି କମୁନି। ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଜଗତପତି ଜଗନ୍ନାଥଙ୍କର କି ଭଳିଆ ମାୟା, କି ଭଳିଆ ଦୟା ପ୍ରଭୁ ଜାଣନ୍ତି। କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହିପାରନ୍ତି ବା ଗୁଣ୍ଡିଚା ଯାତ୍ରା କହିପାରନ୍ତି, ମୁଁ ବି ଯାଇପାରିଲିନି, ବହୁତ ଇଚ୍ଛା ଥିଲା। ତ ମୁଁ ରହିଛି ବାହୁଡ଼ାକୁ ଆଉ ସୁନାବେଶକୁ, ଚାରିଟା ସେଠି ସୁଟିଂ କରିବି, ଭିଡ଼ିଓ ମାନେ ବ୍ଲଗ୍ କରିବି। ତ ଦୁଇଟା ୱାଟର ପାର୍କ କରିବି, ଆଉ କୋଣାର୍କଟା ସମ୍ପୂର୍ଣ୍ଣ କରିବି, ସୁନାବେଶଟା କରିବି, ରଥଯାତ୍ରା ବାହୁଡ଼ା ଯାତ୍ରାଟା କରିବି, ମାଉସୀ ମା ମନ୍ଦିରକୁ ଦେଖିବି, ଜୀବିତ ମାଉସୀ ଯେଉଁ ରହିଚିନି ସେଗୁଡ଼ା ବି କରିବି। ଆସି ପୁଣି ଭୁବନେଶ୍ୱର ଗୋଟେ ୱାଟର ପାର୍କକୁ ଯିବି, ସେଠି ବି କରିବି। ତାପରେ ଜାମ୍ମୁ କାଶ୍ମୀର ତ ଯିବାର ଅଛି ବୁଧବାର, କ'ଣ ପାଗ ଭଲ କରୁଛି ଭଗବାନ ଜାଣେ। ତ ଓଡ଼ିଶାର ଗୋଟେ ଜାମ୍ମୁ କାଶ୍ମୀର ଅଛି ଯେଉଁଟାକି ଦାରିଙ୍ଗବାଡ଼ି, ଯଦି ସେଠି ନ ଯାଇପାରେ ଓଡ଼ିଶାର ବୈଷ୍ଣବ ଦେବୀ ଅଛି, ମା ବୈଷ୍ଣବ ଦେବୀ, ସେଠି ନହେଲେ ପଳେଇବି। ଏଭଳିଆ ପ୍ରୋଗ୍ରାମ ରହିଛି। କିନ୍ତୁ ବରଷା ସାଜିଲା କାଳ, ଦାଉ ସାଜୁଛି ବର୍ଷା, ଆପଣ ଦେଖୁଥିବେ। ଆଉ ଏପଟରେ ଦେଖୁଥିବେ ବିଲ ବାଡ଼ି ମାନେ ବୁଡ଼ି ଯାଇକି ଭାସି ଯାଇଛି, ମାନେ ଏତେ ପ୍ରଚୁର ବର୍ଷା। ଲୋକଙ୍କ ତଳା ଚାଷ ଯେଉଁମାନେ କରି ଚାଷୀ ଭାଇମାନେ ତଳା ପକେଇଥିଲେ, ଆପଣ ଦେଖୁଥିବେ ସେ ତଳା ଗୁଡ଼ା ସମ୍ପୂର୍ଣ୍ଣ ଡୁବିଗଲା, ପଚିଯିବ। ତ ୟା ପରେ ନୂଆ କ'ଣ ପ୍ଲାନ୍ ଥିବ ସେମାନେ ଜାଣନ୍ତି, ଆଉ ଥରେ ପକେଇବେ କି କ'ଣ କରିବେ। ତ ଆପଣମାନେ ଦେଖୁଥିବେ ବିଲବାଡ଼ି ବୁଡ଼ିଗଲା। ତ ବିଲବାଡ଼ି ସବୁ ବୁଡ଼ିଗଲା, ଆଉ ଘର ଲୋକ ବାହାରି ପାରୁନାହାନ୍ତି। ପବନ ବି ଦେଲେ ଘରଟା କାଲି ଭାଙ୍ଗି ଯାଇଛି, ଦେଖୁଥିବେ। ତ ଘରଟା ବି ଭାଙ୍ଗି ଯାଇଛି ଫ୍ରେଣ୍ଡ ମାନେ। ଆଉ ଯୁଆଡ଼େ ଦେଖିବେ ଜଳମଗ୍ନ, ସ୍ଥଳମଗ୍ନର ଆଉ କଥା ନାହିଁ। ଆକାଶଟା ସମ୍ପୂର୍ଣ୍ଣ ଦେଖୁଥିବେ କଳାହାଣ୍ଡିଆ ତାଳ ଭଳିଆ ଢାଙ୍କି ଯାଇଛି। ହେଲେ ଲୋକ ଗୋଟାଏ ରୋଡ଼ରେ ବି ନାହାନ୍ତି, ସୁନସାନ ପଡ଼ିଯାଇଛି। ତ ଯାହା ହଉ ପ୍ରଭୁଙ୍କର ଦୟା, କଳା ଠାକୁର କଳା ସାଆନ୍ତ ମହାପ୍ରଭୁଙ୍କର ଚକାନୟନଙ୍କର ଚକା ସବୁ ଖୋଲି ଦେଇଚିନି, ଆଖି ନେତ୍ର ଖୋଲି ଦେଇଚିନି। ଯୁଆଡ଼େ ଜଳମଗ୍ନ ହେଇଯାଇଛି। କୌଣସି ବର୍ଷ ରଥଯାତ୍ରା ଏଭଳିଆ ସ୍ଥିତି ହୁଏ ନାହିଁ, ତେଣୁକରି ହେଇଛି। ତ ଆଗରେ ଯୋଡ଼େ ଦୋକାନ ଆସିଲାଣି, ଟିକେ ଟିକେ ରଖିଦେବା, କ'ଣ ଟିକେ ଦେଖିବା କ'ଣ ଖାଇବା ପାଇଁ ଅଛି, ବିସ୍କୁଟ ଫିସ୍କୁଟ ଗୋଟେ ଖାଇଦେଇକି ଆଗକୁ ଯିବା। ତ ସାମ୍ନାରେ ଗୋଟେ ବୋଧେ ଛୋଟ ଗୁମଟି ଟାଇପ୍ର ଦୋକାନଟା ଅଛି, ତ ଚାଲନ୍ତୁ ସେଠି ଦେଖିବା, ଦେଖିକି ଆଗକୁ ବଢ଼ିବା। ଫ୍ରେଣ୍ଡ ମାନେ ଏଠି ଦେଖୁଥିବେ ମିସେସରେ ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ଯାଇଥିଲି ମେଡ଼ିସିନ ପାଇଁ, ମେଡ଼ିସିନ ବି ଆଣିଲି, ଆଉ ମିସେସ୍ ପାଇଁ, ପିଲାଙ୍କ ପାଇଁ, ଆଉ ମଦର ହର୍ଲିକ୍ସ ଆଣିଲି। ମିସେସଟା ଅଛି ବର୍ତ୍ତମାନ ପ୍ରୋବ୍ଲେମ୍ ଭିତରେ, ଆଗକୁ ଖୁସି ଖବର ଜଣେଇବି। ତ ମୋର ଦୁଇଟା ଝିଅ, ଏଇଟା ଝିଅ ହଉ କି ପୁଅ ହଉ ଯାହା ହଉ ଈଶ୍ୱର ଦୟାରେ ତିନିଟା ହେଇଯିବ। ଲାଷ୍ଟ ସିଜରିଂ। ଏଠି କଦଳୀ ବି ଆଣିଛି, ଏଠି ଆଣିଛି ଆପେଲ, 300 ଟଙ୍କା ଲେଖା। ଆଉ ଟିକେ ମୁଁ ଭଲ ଜିନିଷ ଆଣେ, ପିଲାମାନେ ବି ଖାଆନ୍ତି, ବେଦନା ବି 2 କିଲୋ ଅଛି। ତ ଚାଲନ୍ତୁ ଏବେ ଆମେ ଆଗକୁ ଯିବା। ମାନେ ଏଠି ବି ଦେଖୁଥିବେ ଜଳମଗ୍ନ ଅଛି, ଯୁଆଡ଼େ ଦେଖିବେ ଜଳମଗ୍ନ।
ଆଉ ସ୍ଥଳର ଭାଗ କମ୍ ଅଛି, ବିଲବାଡ଼ି ସବୁ ବୁଡ଼ିକି ଭାସି ଯାଇଛି। ତ ସେପଟକୁ ଟିକେ ଯିବା, ଦେଖିବା। ଦେଖୁଥିବେ, ଇଏ ଆମର ଗୋଟେ ସାନ ଭାଇଟା କୁକୁଡ଼ା ଫାର୍ମ କରୁଛି। କୁକୁଡ଼ା କିନ୍ତୁ ନାହାନ୍ତି, ଛାଡ଼ିଥିଲା, ବିଚାରାର ମରିଗଲେ କୌଣସି କାରଣରୁ। ତ ଆମେ ଆଗକୁ ଯିବା। ଏ ଗୋଟେ ଆମ ଦାଦା ହିସାବ ଭାବେ ତାଙ୍କ ଦାଣ୍ଡରେ ତ ମେଞ୍ଚେ ଲେଖା କାଦ, ଆଉ କେମିତି ନ ହବ, ପାଣି ତ ପ୍ରବଳ। ଆଗକୁ ମାନେ ଏଠି ବି ଦେଖୁଥିବେ ଆପଣ, ଯୁଆଡ଼େ ଅନେଇବେ ଜଳମଗ୍ନ। ମାନେ ଦେଖିଲା ବେଳକୁ ଦୁଃଖ ଲାଗୁଛି ଲୋକଙ୍କର, ଚାଷୀ ଭାଇଙ୍କର ତଳା ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଗଲା। ତ ଚାଲନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଆମେ ଏବେ ଟିକେ ଭିତରକୁ ଯିବା, ଦାଦାଙ୍କ ଘରକୁ ଟିକେ ଦିପଦ କଥା ହେଇକି ପଳେଇ ଆସିବା। ମାନେ ଇଏ ହେଉଛି ଆମର କୁନି ଛୋଟ ମହାବୀରଟେ, ଆମ ଦାଦାଙ୍କ ପୁଅ ହବ। ଭାରି ବଢ଼ିଆ ଛୁଆଟେ, କିନ୍ତୁ ମନ ବିଗିଡ଼ିଗଲେ ସରିଗଲା। ତା ବୋଉ ଭଳିଆ ଡିଟ, ଶାନ୍ତଶିଷ୍ଟ, ଆଉ ରାଗିଗଲେ କାହାଣୀ, ଯାହା ବୁଝେଇଲେ ବୁଝେଇବ। ମହାବୀର, ଯିବୁ ନା ବାବା ଅଜା ଘରକୁ? ବର୍ଷା ହଉଛି ରେ ଧନ, 2 ଦିନ ହେଲା, ଯିବୁ କେମିତି? ତ ଫ୍ରେଣ୍ଡ ମାନେ, ଇଏ ହେଉଛି ଆମ ମହାବୀର। ଭଗବାନ ତାଙ୍କୁ ପ୍ରଭୁ ବଜରଙ୍ଗବଲି ହନୁମାନ ଜନ୍ମ ଦେଇଛନ୍ତି। ଟିକେ ଟାଇଟା କଲୁ, ଟାଇଟା କଲୁ ବେଟା, ଫ୍ରେଣ୍ଡ ମାନଙ୍କୁ ଟାଇଟା କଲୁ, ଟାଇଟା ଟାଇଟା।
ଟାଇଟ୍ କରିନି ବାବା, ଟାଇଟ୍ କରିନି ବାବା, ଟାଇଟ୍ କରିନି, ଟାଇଟ୍ କରିନି। ଆହୁରି ଭଲସେ ହାତକୁ ଟାଇଟ୍ କରିଦେ।
ତା ଦିହଟା ଭଲ ନାହିଁ ବୋଧେ।
ନା ନା।
ତ ଫ୍ରେଣ୍ଡ ମାନେ, ଆମ ମହାବୀର 2 ଦିନ ହେଲା ଦିହଟା ଭଲ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କର କୁଶଳ ମଙ୍ଗଳ କରନ୍ତୁ, ଦେହ ପା ଭଲ ରଖନ୍ତୁ।
ଦେଖ।
ତ ଆମେ ଆଗକୁ ଏବେ ଯିବା, ଦେଖିବା। ଫ୍ରେଣ୍ଡ ମାନେ, ଆଉ ଗୋଟେ ଆମର ଗୋଟେ ସାନ ଭାଇ ଅଛି, ତା ନାଁ ଗଣେଶ, ମାନେ ଗଜାନନ। ନଳ ବିକ୍ରି କରୁଛି। ନଳ ନା ଆଉ କିଛି, ମାଲ ବୁଟ ମଟର, ଶଳା ମଣିଷ ଖାଇଲେ ହେବେ ପେଟର। ପ୍ରଭୁ ମାଇଣ୍ଡ କରିବେନି ତା ଅର୍ଥ। ଦର୍ଶକ ବନ୍ଧୁ, ମୋ ଫ୍ରେଣ୍ଡ ମାନେ ମାଇଣ୍ଡ କରିବେ, ମୁଁ ଟିକେ କମେଡ଼ି ଚୁଟକୁଲା ରୁହେ। ତ ବର୍ଷା ପାଗ, ଘନ ଘଞ୍ଚ ଜଙ୍ଗଲରେ ଯେମିତି ସୁନସାନ ହୁଏ, ସେରକମ ଘଞ୍ଚ ବର୍ଷା ଆଉ ଘନ ବର୍ଷା ହେଉଛି। ତ ଆମେ ଗଣେଶ ବାବୁକୁ ପଚାରିବା ସେ କ'ଣ କରୁଛନ୍ତି ଇନଷ୍ଟାଗ୍ରାମରେ। ମହାପ୍ରଭୁ, କ'ଣ କରୁଛନ୍ତି? ଇଆଡ଼େ ଟିକେ ଅନାନ୍ତୁ।
ଚାକିରି।
ଇଏ କୋଲ୍ଡ ଡ୍ରିଙ୍କ୍ସ ଲିଟରିକା କେତେ?
50 rupees।
50 ରହୁଛି। ଆଉ ମାଜା
କେତେ ଲିଟର?
ଲିଟରିକା?
75।
ସ୍ପ୍ରାଇଟ୍ 2 ଲିଟର କେତେ?
100 ଟଙ୍କା।
ତମେ କ'ଣ ବଙ୍ଗଳାଇ ଘର ଛୁଆ ନା ବଙ୍ଗଳାରେ କହୁଛ 100 ଟଙ୍କା? ତ ଆଉ କ'ଣ କ'ଣ ଅଛି ସବୁ ଆଇଟମ୍ କୋଲ୍ଡ ଡ୍ରିଙ୍କ୍ସ ପରେ? ଆଉ କ'ଣ ଅଛି? ଗ୍ଲୁକୋଜ୍ ଅଛି କି ନାହିଁ?
ସବୁ ଅଛି, ଫ୍ରିଜରେ ସବୁ ଅଛି।
ତ ଫ୍ରିଜରେ ଏଠି ଭରପୁର ଅଛି, ଫ୍ରେଣ୍ଡ ମାନେ ଦେଖୁଥିବେ। ଆଉ ପିଲାଟା ଆଜି ଭାରି ଦୁଃଖରେ ଅଛି, କାହିଁକି ନା ମୁଁ ଟିକେ ଭିତରକୁ ପଳେଇ ଯା, ଯେହେତୁ ବର୍ଷା ପାଗ 2 ଦିନ ହେଲା। ଗୋଟେ ଦେଖନ୍ତୁ, ଦୋକାନୀ ଭାଇଟେ ଯିଏ ବି କରୁ ଭାରତରେ, ତା ଦୋକାନଟା ଯଦି କାରବାର ନ ହୁଏ, ସମସ୍ତଙ୍କର ଜୀବନ ଜୀବିକା ରୋଜ ରୋଟି ପେଟ ପାଟଣା ଅଛି। ଆଉ ଏଠି ଟିକେ ଭଲ ଭଲ କଷ୍ଟମର ଆସନ୍ତି କାରରେ। ଏଇ ଜଣେ ଆସିଗଲେ କୋଉ କୋଉ ଟିକେ ବାଇକରେ, ରୋଡ଼ ସାଇଡ଼ ନା, ଆଉ ସବୁ ଚିହ୍ନା ପରିଚୟ ଲୋକ ଆସନ୍ତି। ମ୍ୟୁଜିକ୍ ଗୋଟେ କିନ୍ତୁ ବଜାଇବାରେ ସେ ଧୁରନ୍ଧର, ଦେଖୁଛନ୍ତି? Sony music, Sony box, CC camera ଅଛି। ଦୋକାନଟା ଛୋଟ ବୋଲି ଭାବିବେନି ଆଜ୍ଞା, ସିସି କ୍ୟାମେରା ବି ଅଛି, ଦେଖୁଛନ୍ତି? ଆଉ ଗୋଟେ ଆସିଗଲା ସାନ ଭାଇଟେ। ଆଉ ଚାଲନ୍ତୁ ଆମେ ଆଉ ଟିକେ ଭିତରେ ଦେଖିବା। ଆଉ କୁରକୁରି ତ ଛୁଆଙ୍କର, ଝିଅ ପିଲାଙ୍କର ପ୍ରିୟ, ଗାର୍ଲମାନଙ୍କର ଫେଭରେଟ୍ ଜିନିଷ ହେଉଛି କୁରକୁରି, ଚିପ୍ସ, ଇଏ ଗୁଡ଼ା ଅଛି। ତ ଚାଲନ୍ତୁ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ମୋ ଭିଡ଼ିଓକୁ ଯେଉଁମାନେ ଫ୍ରେଣ୍ଡ ମାନେ ଦେଖୁଥିବେ ଆଉ ଷ୍ଟାର୍ଟିଂରୁ ଏଣ୍ଡ ମାନ ଏଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ମାନ, ସରି, ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖୁଥିବେ ସବସ୍କ୍ରାଇବର ଭାଇ ଭଉଣୀ ଓଡ଼ିଶାବାସୀ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେମାନଙ୍କୁ ଆଉ ୱିଥ୍ ତାଙ୍କ ପରିବାରମାନଙ୍କୁ thank you so much, ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଇଠି ରଖିଲି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।